କି ନେଇଛ ପୁରୀ ପକାଉଛ ମୋତେ?
ଏ ମାଂସ ଦେଖ।
ଦେଖେ କି ମାଂସ ବାବା, ତ ଲାଲ ଲାଲ ହେଇଛି ରେ ମାଂସ ପୁରା। ସେ ଲଲିପପକୁ ଦହି ଚିକେନ ହବ ହେଲା, ମୋତେ ଗୋଟେ ଦବ। ଦେଖି ଦେଖି ଦେଖି, ଆଜି ମାଂସ ହେଇଛି, ଆଜି ସଣ୍ଡେରେ ଚିକେନ ନା। ମୁନୁକୁ ଟିକେ, ମୁନୁର ଏକ୍ସପିରିଏନ୍ସଟା ଦେଖି। କିସରେ ମୁନୁ, କିସରେ ବାବା, ତୁ ଚିକେନ ଖାବୁ? ହଁ ଛୁଆ, ଛୁଆରେ, ତୁ ଚିକେନ ଖାବୁ? ତୋତେ ଦଉଛନି, ତାକୁ ଚିକେନ ଦଉଛନି ନା?
ଏଇଠୁ କାଟା ହବ ତ?
ହଁ, କଟି କଟି କରିଦବ ତ।
ରହ।
ନା, ସେଇ ଇଏ ଲେଗ ପିସ୍ ରଖିବ।
ରହ।
ସେଗୁଡ଼ା ଥାଉ, ସେଗୁଡ଼ା ଥାଉ।
ରହ।
କାଟନି।
ରହ ଟିକେ।
ଆରେ ମୁଁ ଦେଇଦେମି। ବଡ଼ ବଡ଼ ଥାଉ, ବଡ଼ ବଡ଼, ମୁଁ ବଡ଼ ବଡ଼ ଦରକାର। କାଟନି, କାଟନି। କାଟନି।
ବଡ଼ ଅଛି ତୁମର, ଏଇଟା ତୁମ ପାଇଁ।
ଦେଖ କେତେ ପୁରା ଲାଲ ଲାଲ ଚିକେନଟା ହେଇଛି ନା।
ଏଇଟା ଆନ୍ଧ୍ରା।
ଆନ୍ଧ୍ରା କୁକୁଡ଼ା। ହଁ, ଏଇଟା ହେଉଛି ଆନ୍ଧ୍ରା କୁକୁଡ଼ାରେ ଆଜି କ'ଣ ରେସିପି ହବ କୁହ ଦେଖି। ଦହି ଚିକେନ। ସବୁଦିନ ତ ଚିକେନ ହୁଏ, ଆଜି କିନ୍ତୁ ହବ ଦହି ଚିକେନ। ଗୋଟେ ଗୋଟେ ନୂଆ ନୂଆ ରେସିପି ଡେଲି ଦେଖେଇତେ ହବ। ଆଉ କିଏ ତ ଦେଖୁ ନ ଦେଖୁ କିଛି ନାହିଁ ହେଲା, କିନ୍ତୁ ମୋତେ ତ ଦେଖେଇତେ ହବ ନା। ମାନେ ମୋ ୟୁଟ୍ୟୁବ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ଲିଜ୍ ଭିଡ଼ିଓଟା ମୋ ଲାଷ୍ଟ ଯା ଦେଖିବେ, ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ସବୁଦିନ ତ ଖାଲି ଚିକେନ ଝୋଳ, ଚିକେନ ରସା ଖିଆ ହେଉଛି। ଆଜି ମୁଁ କହିଲି ଚିକେନର ଗୋଟେ ନୂଆ କରିବା। ନୂଆ ମାନେ ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ଦହି ଚିକେନ। ଆଉ ମୁଁ ଡେଲି ଗୋଟେ ଗୋଟେ ରେସିପି ଦେଖେଇବି ହେଲା, ଆଉ ଯେଟା ପାରିବି ସେଇଟାକୁ ଦେଖେଇବି, ଆଉ ଯେଟା ଜାଣିଛି। ଆଉ ଏଇ ଦହି ଚିକେନଟା ମୁଁ କେମିତି କରିବି ଆମ ଗାଉଁଲି ଷ୍ଟାଇଲ୍ ହେଲା। ଆମର ତ ଗାଉଁଲି ଲୋକ, ଗାଉଁଲି ଷ୍ଟାଇଲ୍ର ଦହି ଚିକେନ। ମୁଁ ଚିକେନ ନେଇଛି 5, 3, 2, 5, 5 ପିସ୍, ମାନେ ଅଧ କେଜି ହେବ। ଏଥିରେ କି ଲୁଣ ଦେଇଦେବା। ଲୁଣ କେବଳ ଖାଲି ଲୁଣ ପଡ଼ିବ, ଆଉ କିଛି ପଡ଼ିବନି, ମାନେ ହଳଦୀ ପଡ଼ିବନି ହେଲା, ଲାଲ ହେବନି। ଆଉ ଲୁଣ ଦେଲା, ତାପରେ ଏଇଟା ଦେଲି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ୟାକୁ ଆଗେ ମ୍ୟାରିନେଟ୍ କରିବା ହେଲା, ମ୍ୟାରିନେଟ୍ କରିବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଲେ, ଆଉ କିଛି ଦିଆହେବନି। ଆଉ ଖାଲି ଦହି। ଦହି କେତେ ନେଇଛି ଦେଖନ୍ତୁ, ଅଧ କେଜି ଚିକେନକୁ ଏତିକି କେତେ ହେବ ଦହି?
250 ହବ।
250 ଆଉ ଯେତିକି ଚିକେନ ନେବେ ତା ଅଧା ଦହି ଦେବେ ହେଲା। ଯେହେତୁ ଏଇଟା ଦହି ଚିକେନ, ଏଇଟାକୁ ଭଲକି ମ୍ୟାରିନେଟ୍ କରିବେ, ମାନେ ଯେମିତି ମାଂସରେ କି ପୁରା ମିଶିଯାଏ। ଏଥିରେ ଲେମ୍ବୁ କି ଭିନେଗାର ଦିଆଯାଏ, ମୁଁ କିନ୍ତୁ ଦେବିନି, କାହିଁକି ନା ଦହି ପଡ଼ୁଛି ମାନେ ଚିକେନର ଆଉ ଆଇଁଷ ଅଂଶଟା ରହିବନି ହେଲା। ଦହି ଖଟା ଅଂଶ, ଆଉ ଦହି ବି ଯେହେତୁ ବେଶୀ ଦେଉଛି ତେଣୁ ଖଟାଟା ବେଶୀ ହେଇଯିବ, ସେଥିପାଇଁ ଲେମ୍ବୁ ଆଉ ଭିନେଗାର ମୁଁ କିଛି ଦେଉନାହିଁ। ଏଟାକୁ ଭଲସେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିକି ପୁରା ଅଧଘଣ୍ଟା ୟାକୁ ରଖିଦେଲେ ହେଲା। ତାପରେ ମୁଁ କେମିତି ତିଆରି କରୁଛି ଦେଖ। ଅଧଘଣ୍ଟା ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଥର ମସଲା ତିଆରି କରିବା ଦହି ଚିକେନ ପାଇଁ। ତେଲ ଦେଇଦେଲେ, ଏଇ ଜାଇଫଳଟା ଏଇ ଚିକେନ ଲଗି ଦେଇଦେଲି। ଏଥିରେ ଚିନି କଲର ପାଇଁ ଦେବିନି, କାହିଁକି ନା ଏଇଟା କଲର ତ ହବନି ନା, ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଚିକେନ। ଖଡ଼ା ମସଲା ଦେଇଦେଲି। ତାପରେ ପିଆଜ, ଲୁଣ ତ ଚିକେନର ଦେଇଛି, ଖାଲି ପିଆଜ ପାଇଁକି ଅଳ୍ପ ଟିକେ ଦେବି। ତାପରେ ଟେଷ୍ଟ କରିକି ଦେବି। ପିଆଜଟା ପୁରା ଲାଲ ମାନେ ଅଦା ରସୁଣ ଖାଲି ଅଳ୍ପ ଦେବା, କାହିଁକିନା ଅଧ କେଜି ମାଂସ ଏତିକି ଅଦା ରସୁଣ।
ବେଶୀ ହେଇଗଲା।
ୟାକୁ ପିଆଜ ସହିତ ଭଲକି ଭାଜିବା ହେଲା। ପୁରା ଯେତେବେଳେ ତେଲ ଛାଡ଼ିଯିବ ଏମିତି, ସେତେବେଳେ ଅଲଗା ମସଲା ପକେଇବା। ଲଙ୍କା ଏତେ ଦିଏ।
ଦେନା ଦେନା।
ଦେଖନ୍ତୁ, କଞ୍ଚା ଲଙ୍କା ଦେଲେ।
ସେଟା ଦେନା।
ଠିକ ଅଛି, ମାନେ ଷ୍ଟାର୍ଟ ହେଇଛି।
ହୁଁ।
କଞ୍ଚା ଲଙ୍କା ଦେଇଦେଲେ। ଏଠି ବେଶୀ କଞ୍ଚା ଲଙ୍କା କାହିଁକି ଦେଲି, ଆଉ ଏଠି ଲଙ୍କା ଗୁଣ୍ଡ ହେରିକା ପଡ଼ିବନି। ଏଇଟା କେବଳ ଖାଲି କଞ୍ଚା ଲଙ୍କାର ହବ, ମାନେ କଲର କିଛି ପଡ଼ିବନି। ଆଉ ଦହି ଚିକେନ ଦହି ଭଳିଆ ଦେଖାଯିବ ଚିକେନଟା। ଆଉ ମସଲା କଷା ହେଇଯାଇଛି ହେଲା। ତାପରେ ଏଇଟା ପକେଇବା ଦହିଟା। ଏଇଟା ମ୍ୟାରିନେଟ୍ କରିକି ରଖିଥିଲେ, ଏଇଟା ଦେଇଦେବା। ନାଡ଼ି ନାଡ଼ି ଦହିଟା ଫାଟିଯିବ ନା, ତାକୁ ନାଡ଼ି ନାଡ଼ି ଦେଇଦେବା। ଏ ଦହି ଏଟାକୁ ଧୋଇକି କସ୍ତୁରୀ ମେଥି ଦେଇଦେବା, ଟିକେ ଧନିଆ ପତ୍ର ଦେଇଦେବା। ତାପରେ ସିଝିବା ପାଇଁ ଛାଡ଼ିଦେବା। କେହି କେହି ଦହି ଚିକେନର କ୍ରିମି ଫ୍ରିମି ଦୁନିଆର କ'ଣ ଦିଅନ୍ତି, ମୁଁ ଆମର ତ କିନ୍ତୁ ଗାଉଁଲି ଷ୍ଟାଇଲ୍ କି ପୁରା ରୋଷେଇ ସିମ୍ପଲ୍ ଷ୍ଟାଇଲ୍, ଆମର ଆଉ କିଛି ଦେବାର ନାହିଁ। ସାଙ୍ଗମାନେ, ଫାଇନାଲି ପ୍ରସ୍ତୁତ ହେଇଗଲା ଦହି ଚିକେନ୍। ଲାଷ୍ଟରେ ଟିକେ ଧନିଆ ପତ୍ର ତାପରେ ଦେଇଦେବା। ଦେଖନ୍ତୁ, ଦହି ଚିକେନ୍ ପ୍ରସ୍ତୁତ ହେଲା। ଖାଇକି କହିବି କେମିତି ହେଇଛି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଚିକେନ, ମୁଁ ଦହି ଚିକେନ କରିଛି ଆଉ ଏ ରେସିପିଟା ଦେଖେଇଛି ଦହି ଚିକେନ କେମିତି କରିଛି। ପୁରା ଆମ ଗାଉଁଲି ଷ୍ଟାଇଲର, ପୁରା ସିମ୍ପଲ ଷ୍ଟାଇଲର କରିଛି। ଏଥିରେ କିଛି କଲର ଫଲର ଦିଆହେଇନି, ହଳଦୀ ଲଙ୍କାଗୁଣ୍ଡ କିଛି ଦେଇନି, ସେଇଥିପାଇଁ କି ଏମିତି କଲରଟା ହେଇଛି, କିନ୍ତୁ ଟେଷ୍ଟ ବଢିଆ ହେଇଛି। ଆଉ ତା ସହିତ ପାମ୍ପଡ଼, ଚଟଣି ଆଉ ଗୋଟେ ପିଆଜ ଅଛି। ଆଉ ଚିକେନ ସହିତ ଅଲଗା କିଛି ଆଇଟମ ଭଲ ଲାଗେନି ଖାଇବା ପାଇଁ, ସେଇଥିପାଇଁ ମୁଁ ଆଉ କିଛି ଆଣିନାହିଁ, ଏତିକି ଆଣିଛି। ପ୍ଲିଜ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ, ଗୋଟେ ଲାଇକ୍ କରିବେ। ଲାଇକ୍ ତ ଜମାରୁ କରୁନାହାନ୍ତି ମୁଁ ଜାଣିଛି, ଆଉ ତଥାପି ମୁଁ ଭିଡ଼ିଓ ଡେଲି ଗୋଟେ ଗୋଟେ ରେସିପି ଦେଖେଇବି। ଆଜି ଯେମିତି ଦହି ଚିକେନ ଦେଖେଇଲି, କାଲି ସୋୟାବିନ ବଡ଼ି ପିଆଜ ଦେଖେଇଲି, ଏମିତି ସବୁଦିନ ଗୋଟେ ଗୋଟେ ରେସିପି ଦେଖେଇଥିବି। ଆଉ ଆପଣମାନେ ତ ତିଆରି କରନ୍ତୁ ନ କରନ୍ତୁ ଆପଣଙ୍କ ମ୍ୟାଟର, କିନ୍ତୁ ବହୁତ ବଢିଆ ଟେଷ୍ଟ ହୁଏ ହେଲା। ଥରେ ତିଆରି କରିକି ଖାଇବେ, ତାପରେ ଜାଣିବେ, ଆଉ କହିବିନି। ବହୁତ ଜୋର ଭୋକ କଲାଣି। ଏ ଦେଖନ୍ତୁ ସବୁ ଲେଗ ପିସ୍, ଦହି ଚିକେନ ଗ୍ରେଭିଟା ବଢିଆ ହେଇଛି।
ସବୁ ଦଉଛି। ସ୍ପାଇସି ହେଇଛି, କଞ୍ଚା ଲଙ୍କା ଏତେ ଝାଳ ହେଇଛି। 6 ମିନିଟ୍ ହେଇଗଲାଣି। ମୋର ଏତେ ସ୍ପାଇସି ହେଇଛି ନା, ଖାଇପାରୁନି ଏତେ, ମୁହଁ ଜଳି ଚାଲିଛି।
ଲାଲୁକୁ ଏକା ଦେଇଦିଅ ତ। ହଁ, ସବୁ ଠିଆ ହେଇଛ। ଓହ, ଏତେ ସ୍ପାଇସି ହେଇଛି ନା, ଖାଇପାରୁନି। ଚାଟଣିଟା ବଢିଆ ହେଇଛି। ହୁଁ, ମତେ ଜଣେ କମେଣ୍ଟରେ କହିଥିଲେ, ଦିଦି ଦୌଳା ଆଳୁଦମ ଆଣିବା ପାଇଁ ରେସିପି। ଦୌଳା ଆଳୁଦମ ସମସ୍ତେ ରାନ୍ଧି ପାରନ୍ତିନି, ତାର ସେମାନେ ସିକ୍ରେଟ ମସଲା ପକା, ସେଗୁଡା ଆମର ପାଇବାନି ନା। ସେଟା ଆଳୁଦମ ଦୋକାନୀ କେବଳ ଜାଣେ ଦୌଳାର, ଆଉ କେହି ଜାଣିପାରିବନି। ସରିଗଲା, ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ।